ଲେଟ୍ ହେଲା।
ମୁଁ ଶୁଣିଥିଲି ଭୋକ ହେଲେ, ମାନେ ଯେତେବେଳେ ଜୋର ଭୋକ ହୁଏ, ସେତେବେଳେ ସବୁ ଜିନିଷ ଟେଷ୍ଟ ଲାଗେ। ସେତେବେଳେ ଜାଣି ଭୋକ ହେଲା ମୁଁ ଜଗିଥିଲି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏଠି ମୁଁ ସକାଳୁ ସକାଳୁ ଟିଫିନ୍ ବନେଇବାରେ ଲାଗିଯାଇଛି। ତ ଆଜି ମୁଁ ବନାଉଛି ଚକୁଳି ଦାଟୁ ଉଷୁନା ଚାଉଳରେ। ତ ମୋ ମଝିଆ ଆଉ ଦିନେ ମୋତେ କହିଥିଲେ ଉଷୁନା ଚାଉଳରେ ଚକୁଳି ବହୁତ ସଫ୍ଟ ବନେ। ତ ଆଜି ମୁଁ ସେଇ ଚକୁଳି ବନାଉଛି। ତ ଏଠି ମୁଁ ଦେଖନ୍ତୁ ପିଠଉ ବାଟି ଦେଇଥିଲି। ମୁଁ ଆକ୍ଚୁଆଲି ପିଠଉ ବାଟିଥିଲି, ମୁଁ ଗୋଟେ ହେଲାଣି ବାଟିଲା ବେଳେ। ତ 12ଟା ଅଧେ ଏମିତିରେ ମୁଁ ବାଟିକି ରଖିଦେଇଥିଲି। ତ ଏବେ ସକାଳୁ ସକାଳୁ ଚକୁଳି ପକାଇବାରେ ଲାଗିଯାଇଛି। ତ ଏତେ ଜାଲିଦାର, ଏତେ ସଫ୍ଟ ଚକୁଳି ବନିଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ସଫ୍ଟ, ପୁରା ଜାଲିଦାର, ମାନେ ଗଣି ହେବନି, ଜାଲିଦାର ଏମିତି ହେଇଛି, ପୁରା ସଫ୍ଟ। ତ ମୁଁ ଏବେ ଗୋଟେ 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 ପକାଇ ଦେଉଛି। ତା ସହିତ ମୁଁ ବନେଇ ଦେଇଥିଲି, ମୋର କାଲି ରାତିରେ ଥିଲା ଘାଣ୍ଟ ତରକାରୀ ଆଉ ମୁଁ ରାଶି ଚଟଣି ବନେଇ ଦେଇଥିଲି। ରାଶିକୁ ନ ଭାଜିକି ମୁଁ ଚଟଣି ବନେଇଥିଲି ଆଉ ରାଶି ଚଟଣି ମଧ୍ୟ ଅସମ ଟେଷ୍ଟ ଥିଲା। ତ ବଢ଼ିଆ ଟେଷ୍ଟ ଲାଗୁଥିଲା। ତ ଆପଣମାନେ ବି ନିହାତି ଉଷୁନା ଚାଉଳରେ ଚକୁଳି ବନାନ୍ତୁ ଆଉ ଖାଆନ୍ତୁ। ଆପଣମାନେ ମଧ୍ୟ ଫ୍ୟାନ୍ ହେଇଯିବେ ଉଷୁନା ଚାଉଳ ଚକୁଳିର। ତ ଦେଖନ୍ତୁ ଆଉ ତ ଏବେ ଯିବା ପ୍ଲେଟିଂ କରିବା। ତ ପ୍ଲେଟିଂରେ ଦେଖନ୍ତୁ ଅଛି ଉଷୁନା ଚାଉଳ ଚକୁଳି, କେତେ ସୁନ୍ଦର ତୁଳା ପରି ନରମ। ଆଉ ପୂର୍ବ ଭିଡ଼ିଓରେ ଦେଖିଥିବେ ଘାଣ୍ଟ ତରକାରୀ, ଆଉ ଏଠି ରାଶି ଚଟଣି। ରାଶି, ନଡ଼ିଆ, କଞ୍ଚା ଲଙ୍କା, ଦହି, ଲୁଣ ପକାଇକି ମୁଁ ଗ୍ରାଇଣ୍ଡ କରିଦେଇଥିଲି, ବାସ୍। ହାଇ ଫ୍ରେଣ୍ଡସ୍, ତ ଏବେ ହେଇଗଲାଣି ଟାଇମ୍ 1:40। ଆଉ ଆଜି ମର୍ଣ୍ଣିଂରେ ଆମେ ଖାଇଥିଲୁ ପୁରା ସଫ୍ଟ ସଫ୍ଟ, ତୁଳା ପରି ସଫ୍ଟ ସଫ୍ଟ ଚକୁଳି ତାଠୁ ଉଷୁନା ଚାଉଳରେ। ତ ଆପଣମାନେ ବି ନିହାତି ଥରେ ଉଷୁନା ଚାଉଳ ଦେଇକି ଚକୁଳି ବନାନ୍ତୁ। ଆପଣ ବି ଉଷୁନା ଚାଉଳ ଚକୁଳିର ପୁରା ଫ୍ୟାନ୍ ହେଇଯିବେ। ମୋତେ ତ ଭାରି ପସନ୍ଦ ଲାଗିଲା ଆଉ ହଜବେଣ୍ଡକୁ ବି ଭାରି ପସନ୍ଦ ଲାଗିଲା। ସେ କହିଲେ କି ସବୁବେଳେ ଏମିତି ହିଁ ବନା। ତ ଦେଖାଯାଉ କ'ଣ, ଆପଣମାନେ କେଉଁ କେଉଁ ମାନେ ନିହାତି ଥରେ ଟ୍ରାଏ କରିଛନ୍ତି ଉଷୁନା ଚାଉଳରେ ଚକୁଳି, କହିବେ। ତ ଆକ୍ଚୁଆଲି ମୁଁ ବି ଜାଣିନଥିଲି, ମୋତେ ମୋ ମଝିଆ ଆଉ ଦିନେ କହିଲେ, କହିଲାରୁ ମୁଁ ନିହାତି ଆଜି ଟ୍ରାଏ କରିଥିଲି। Thank you two ଓଦିନେ। ଆଉ ସେ ମୋତେ କହିଲେ, କହିଲାରୁ ହିଁ ମୁଁ ଟ୍ରାଏ କରିପାରିଲି। ଆଉ ଏତେ ବଢ଼ିଆ, ଏତେ ନରମ ବନିଥିଲା, କହିବାକୁ ନାହିଁ। ଆଉ ଓଦିନେ କହିଥିଲେ କି ସେ ପିଠାକୁ ରଖିବା କଥା ନୁହଁ, ସାଙ୍ଗେ ସାଙ୍ଗେ ବାଟିକି ବନେଇଦେବା କଥା। ବଟ୍ ମୁଁ କ'ଣ କଲି, 12ଟା ଅଧେ ଏମିତି ହେଲାଣି ଶୋଇଲା ବେଳେ କହିକି ମୁଁ ବାଟିଦେଲି। ଆଉ ସକାଳ 7ଟା 8ଟା ଏମିତିରେ କଲି, 8ଟା ଅଧେ ଏମିତିରେ କଲି। କଲାବେଳକୁ ମାଇ ଗଡ଼୍, କି ନରମ ବନିଥିଲା, କହିବାକୁ ନାହିଁ। ତ ଆପଣମାନେ ବି ନିହାତି ଥରେ ଟ୍ରାଏ କରନ୍ତୁ। ଆଉ ରାଶି ଚଟଣି, ମୁଁ ଆଜି ଆଉ ରାଶି ଭାଜିନି। ପୂର୍ବରୁ ମଧ୍ୟ ମୋର ରାଶି ଚଟଣିର ଭିଡ଼ିଓ ଅଛି। ଆଉ ଆଜି କିନ୍ତୁ ମୁଁ ରାଶିକୁ ଭାଜିନି, ସିମ୍ପଲ୍ ମୁଁ କଞ୍ଚା ରାଶିରେ ହିଁ ବନେଇଥିଲି। ଅସମ ଟେଷ୍ଟ ଥିଲା ଚଟଣିର। ଆଉ ପୂର୍ବ କାଲିର ଘାଣ୍ଟ ତରକାରୀ, ତ ଏମିତି କିଛି ଖାଇ ଦେଇଥିଲୁ। ଏବେ ଫିଲହାଲ ମୁଁ ଭାତ ବନେଇଦେଲିଣି। ଭାତ ଆପଣମାନେ ଦେଖିପାରୁଥିବେ, ମୁଁ ଗାଳିଆକୁ ବି ରଖିଦେଇଛି। ଆଉ ଏବେ ଯିବି ଗୁହାଁର ରାଇ କରିବି। ବହୁତ ଦିନ ହେଇଗଲାଣି ଗୁହାର ରାଇ ହେଇନି। ତ କାଲି ଗୁହାର ଆସିଥିଲା, ପୂର୍ବ ଭିଡ଼ିଓରେ ଦେଖିଥିବେ, ଶ୍ୱଶୁର ଗୁହାର ନେଇକି ଆସିଛନ୍ତି। ତ ଏବେ ଯିବି ଗୁହାରକୁ କାଟକୁଟି କରିବି, ଗୁହାର ରାଇ କରିବି। ତ ଚାଲନ୍ତୁ। ଆଉ ଏଠି ଆଙ୍କର ଗୋଟେ ଫ୍ରେଣ୍ଡର ରିଲେଟିଭ୍ ଜଣେ ହେବେ, ତ ତାଙ୍କର କ'ଣ କ'ଣ ସବୁ ଆଣିଦେଇଛନ୍ତି ଦେଖନ୍ତୁ। ସବୁ ତାଙ୍କର ଘରେ ବନା ଜିନିଷ, ଯେଉଁଟାକି ତାଙ୍କର ବାଡ଼ିରେ ଫଳେ ପଣସ। ତ ପଣସ ମୋତେ କାଟି ଆସିବ କି ନାହିଁ ବୋଲିକି ସେ କାଟିକି ଦେଇଛନ୍ତି। ଇଏ ରହିଲା ପଣସ, ଆଉ ଇଏ ରହିଲା ଦେଖନ୍ତୁ, ଏଟା ସମସ୍ତଙ୍କର ପାଟିରୁ ଲାଳ ବାହାରି ପଡ଼ିବ ଦେଖିଲେ। ଆମ୍ବୁଲ, ଓହୋ, ମୋର ତ ପାଟିରୁ ଲାଳ ବାହାରି ପଡ଼ୁଛି, କିନ୍ତୁ ମୁଁ ଖାଇପାରେନି ଏମିତି ଆମ୍ବୁଲ। ଆଉ ଇଏ ରହିଲା ଆଚାର। ଆଚାର ଲୁକ୍ଟା ଦେଖାଉଛି, ଦେଖନ୍ତୁ, ପୁରା ୟମି ହେଇଛି ନା? ମୋର ତ ପାଟିରୁ ପୁରା ଲାଳ ବାହାରି ପଡ଼ିଲାଣି, ପାଟି ପୁରା ପାଣି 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 ହେଇଗଲାଣି। ଆଉ ତ ଇଏ ଗୁଡ଼ାକ ସବୁ ଆଣିଦେଇଛନ୍ତି। ଯିବା ଗୁହାଁର କାଟିବା, ପନିପରିବା ଯାହା ଯେମିତି ଯାହା ରୋଷେଇ କରିବି ସବୁ କାଟିଦେବି, ତାପରେ ଆପଣମାନଙ୍କ ସହିତ ଗୁହାଁର ଆଳୁ ବାଇଗଣ କାଟି ଦେଇଛି ରାଇ ପାଇଁ। ଆଉ ଏଠି ଟିକେ ପିଆଜ ଟମାଟୋ କାଟିକି ନେଇଛି, ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ନେଇଛି, ଆଉ ଦୁଇଟା ଛୋଟ ଛୋଟ ପିଆଜ କାଟିକି ନେଇଛି। ଆଉ ଏଠି ମୁଁ ମସଲା ପେଷ୍ଟ ବି ରେଡ଼ି କରିଦେଲିଣି। ସୋରିଷ, ଜିରା, ଧନିଆ, ରସୁଣ ପକେଇକି ମୁଁ ତା'ର ପେଷ୍ଟ କରିଦେଇଛି। ଆଉ ଏଠି ମୁଁ କଡ଼େଇ ବସେଇ ଦେଲିଣି, କଡ଼େଇରେ ତେଲ ମଧ୍ୟ ଦେଇଦେଲିଣି। ତ ଏଠି ଆମ ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଟିକେ ଦେଇଦେବା ସୋରିଷ। ସୋରିଷଟା ଟିକେ ଫୁଟିଗଲା ପରେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଦେଇକି ଟିକେ ଫ୍ରାଏ କରିଦେବା। ବେଶୀ ଲାଲ କରିକି ଫ୍ରାଏ କରିବାନି ପିଆଜକୁ, ବାସ୍ ଜଷ୍ଟ ଟିକେ ଫ୍ରାଏ ହେଇଗଲେ, ମାନେ ପିଆଜର ଯେମିତି କଞ୍ଚା ସ୍ମେଲଟା ପଳେଇବ। ଏବେ ମୁଁ ଏଥିରେ ଟମାଟୋ ବି ଆଡ଼୍ କରିଦେବି। ତ ରାଇ ବନେଇବା ସମସ୍ତଙ୍କର ସେମ୍ ପ୍ରୋସେସ୍ ନଥାଏ, କାହାର କେଉଁ ପ୍ରୋସେସ୍ ଥାଏ। ତ ମୁଁ ଯେମିତି ରାଇ ବନାଏ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ମୁଁ ମୋ ମମିଠୁ ଶିଖିଥିଲି। ଆଉ ମୋ ମମି ହାତର ରାଇ ମୋତେ ଭାରି ପସନ୍ଦ। ତ ମୋତେ ଆଗ ମୋ ଜେଜେମା ବନାଉଥିଲା, ମୋତେ ଜେଜେମା ହାତର ରାଇ ଏତେ ପସନ୍ଦ ନଥିଲା ଯେତିକି ମୋ ମମି ହାତର ରାଇ ମୋତେ ବେଶୀ ପସନ୍ଦ। ତ ମୋ ମମି ଯେମିତି ବନାଏ, ମୁଁ ସେମିତି ବନାଏ। ତ ମୋ ଜେଜେମା କ'ଣ କରେ, ସେ ଖାଲି ସୋରିଷ ଆଉ ଜିରା, ଜିରା ବି ବାଟେଇକି ନ ବାଟେ, ଖାଲି ସୋରିଷ ରସୁଣ ଦେଇକି ବାଟିକି କରେ। ତ ମୋତେ ଏତେ ସେଇଟା ପସନ୍ଦ ଲାଗେନି। କିନ୍ତୁ ମୋ ମମି ଯେଉଁ କରେ, ସୋରିଷ, ଜିରା, ଧନିଆ ଟିକେ ଦେଇକି, ରସୁଣ ଟିକେ ଦେଇକି ବାଟିକି କରେ, ସେଇଟା ମୋତେ ଭାରି ପସନ୍ଦ ଲାଗେ। ତ ମୋ ମମିର ରେସିପି ଆଜି ଆପଣମାନଙ୍କ ସହିତ, ମମିର ରାଇ ରେସିପି। ତ ଆକ୍ଚୁଆଲି ଦେଶୀ ଖାନା ସବୁ ମୁଁ ମୋ ମମିଠୁ ଶିଖିଛି, ବିଦେଶୀ ଖାନା ସବୁ ମୁଁ ପ୍ରାୟ ଟିକେ ୟୁଟ୍ୟୁବ୍ ବଗେରା ବଗେରା ଦେଖିକି ଶିଖିଛି। ତ ଦେଶୀ ଖାନା ସବୁ ମୋ ମମିକୁ ଡେଡିକେଟେଡ଼। ଆଉ ମୋ ମମି କେମିତି ରାଇ ବନାଏ, ବେସିକାଲି ଆମ ଘରେ ପ୍ରାୟ ରାଇ ହିଁ ବନେ, ଯେମିତିକି ତୋରଡ଼ା ରାଇ, ତୋରଡ଼ା ଚଣା ମାନେ ବାଟୁଳା ପକେଇକି ତୋରଡ଼ା ଆଳୁ ରାଇ କେବେ ଖାଇଛନ୍ତି? ତ ସେଇ ରାଇ ବି ହୁଏ। ତ ଆଉ ଗୁହାଁର ରାଇ, ଜହ୍ନି ରାଇ, ପୋଟଳ ରାଇ, ସବୁ ସବୁ ପ୍ରକାରର ରାଇ ରେସିପି ଆମ ଘରେ ମାଡ଼ ହୁଏ। ମାନେ ରାଇ ରାଇ ମାଡ଼ ଖାଲି। ମାନେ ଆମ ଘରେ ସମସ୍ତଙ୍କୁ ପ୍ରାୟ ରାଇ ବହୁତ ପସନ୍ଦ। ମାନେ ବେସିକାଲି ବାବାକୁ, ଜେଜେବାପା, ଦଦା ଏମାନଙ୍କୁ ଟିକେ ରାଇ ବହୁତ ପସନ୍ଦ। ତ ରାଇ ବେସିକାଲି ବହୁତ ବନେ। ତ ଏବେ ଯିବା ଦେଖିବା। ତ ଏବେ ଏଥିରେ ଟମାଟୋ ଟିକେ ସଫ୍ଟ ବି ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ସବୁ ପରିବାକୁ ଦେଇଦେବା। ମୁଁ ବାଇଗଣକୁ ଏମିତି ବଡ଼ ବଡ଼ ରଖିଛି, କାହିଁକିନା ମୋ ମମି ବି ଏମିତି ରଖେ। ଆଉ ଗୁହାଁର ବି ଟିକେ ବେଶୀ ବଡ଼ ଗୁଡ଼ାକୁ ହାଫ୍ କରିଛି, ଆଉ ନହେଲେ ନାହିଁ ଗୋଟା ଏମିତି ଅଛି, କାହିଁକିନା ରାଇରେ ଗୁହାଁର ଗୁଡ଼ା ଟିକେ ବଡ଼ ବଡ଼ ଥିଲେ ଖାଇବାକୁ ଭଲ ଲାଗେ। ତ ଏବେ ଏଗୁଡ଼ା ସବୁ ଦେଇଦେବା। ତ ଏବେ ଆକୁ ଭଲସେ ମିକ୍ସ କରିବା ଆଉ ଟିକେ ଭାଜିଦେବା ଆକୁ। ତାପରେ ଆମେ ବେସର ପେଷ୍ଟଟା ଦେବେ। ତାକୁ ଏବେ ଟିକେ ଭାଜିବା। ତ ଇଏ ଭାଜି ହେବା ଭିତରେ ଆମେ ପଣସଟାକୁ କାଟିଦେବା, କାହିଁକିନା ଆଜି ମୁଁ ବନେଇବି ପଣସର ତାୱା ଭଜା। ହଜବେଣ୍ଡ ଆକ୍ଚୁଆଲି କହିକି ଯାଇଥିଲେ ଚିପ୍ସ ବନେଇବୁ ବୋଲିକି, ତାଙ୍କେ ଆମେ ପୁରା ମାନେ ଚିପ୍ସ ବଦଳରେ ତାୱା ଭଜା କରିଦେଇଥିବି ପଣସ। ଏତେ ଯାହା ଅଛି, କେବେ ଗୋଟେ ଚିପ୍ସ ବନେଇକି ତାଙ୍କୁ ଦେଇଦେବି, ବଟ୍ ଆଜି ତାୱା ଭଜା ବନେଇଦେବି ପଣସର, କାହିଁକିନା ମୋତେ ଭାରି ପସନ୍ଦ। ମୋତେ ବହୁତ ଇଚ୍ଛା ହେଉଛି ଆଜି ତାୱା ଭଜା, କାହିଁକିନା ପଣସର ଚିପ୍ସ ଏତେ ଥର ବନେଇଲାଣି, ବଟ୍ ପଣସର ତାୱା ଭଜା ଗୋଟେ ଥର ବି ବନେଇନି। ତ ତାୱା ଭଜା ବନେଇବି। ତା ପାଇଁ ପଣସ ତ କାଟିକି ଦେଇ ଦେଇଛନ୍ତି। ତ ଏବେ ଯିବି ପଣସଟାକୁ ସିଝା ବସେଇଦେବା। ତ ପଣସର ଏତେ ବଡ଼ ବଡ଼ ପିସ୍ ଅଛି, ତ ଆକୁ ମୁଁ ଖାଲି ବାସ୍ ହାଫ୍ ହାଫ୍ କରିଦେବି। ପନିକିରେ କାଟି, ମୋତେ ପନିକିରେ କାଟିବା ଭାରି ପସନ୍ଦ। ତ ଆପଣମାନଙ୍କୁ କେଉଁଥିରେ ପସନ୍ଦ? କାହିଁକିନା ଜଣ ଜଣଙ୍କୁ ପନିକିରେ କାଟି ଜାଣନ୍ତିନି, ବଟ୍ ମୁଁ ଦୁଇଟି ଜାଗାରେ କାଟି ଜାଣେ। ବଟ୍ ମୋ ଘରେ ମୁଁ ବେସିକାଲି ପନିକିରେ କାଟିବା ପ୍ରିଫର୍ କରେ, କାହିଁକିନା ମୋତେ ପନିକିରେ କାଟିବା ବହୁତ ପସନ୍ଦ। କାହିଁକିନା ମୁଁ ଘରୁ ହିଁ ପନିପରିବା କାଟିବା ପାଇଁ ଏତେ ଲଭ୍, ଏତେ ଏତେ ଏକ୍ସାଇଟେଡ଼୍ ହେଉଥିଲି। ମମି କେବେ କହିବ ପନିପରିବା କାଟିବାକୁ, ନହେଲେ ମୁଁ ଆଗ ଯାଇ କହେ, ମୁଁ ପରିବା କାଟିବି, ମୁଁ ପରିବା କାଟିବି, କାହିଁକିନା ମୋତେ ଏତେ ପସନ୍ଦ ଥିଲା ପନିକିରେ ପରିବା କାଟିବା। ଆଉ ବହୁତ ଥର ହାତ କାଟିଛି ମଧ୍ୟ, ଦେଖେଇଛି ଆପଣମାନଙ୍କୁ ଏଇଟା। ଆଉ ଆଗରୁ ତ ଆଉ ଅଧିକ ହେଇଯାଇଛି। ଏବେ ଯିବା ପଣସଟା କାଟିଦେବା। ଘର କାଟିଛି, ସବୁ ପଡ଼ିଛି। ପଣସଟାକୁ ଏଟା ଟିକେ ବଡ଼ ବଡ଼ ଅଛି, ତାକୁ ଟିକେ ପତଳା ପତଳା କରିଦେବା। ବାସ୍, ଏମିତି ହିଁ କଟ୍ ଲଗେଇଦେବା। ଆଉ ଏତିକି ଅଛି, ଆଉ ଏତିକି କେବେ ଚିପ୍ସ ବନେଇବି। ତ ଇଏ ଆମର ଏବେ ଫ୍ରାଏ ହେଇଗଲାଣି। ତ ଏବେ ଆମେ ବାଟିକି ରଖିଥିବା ମସଲା ପେଷ୍ଟଟା ଦେଇଦେବା, ସୋରିଷ ମସଲାଟା। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ହିସାବରେ ଦେବେ। ଏବେ ଆକୁ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଟାକୁ ମିକ୍ସ କରିଦେବା। କେତେ ୟମି ୟମି! ଏବେ ଏଥିରେ ପାଣି ଦେଇଦେବା। ଇଏ ଗ୍ରେଭି ଟାଇପ୍ର ବନିବନି, ଇଏ ଟିକେ ଥିକ୍ ବନିବ। ତ ତେଣୁକରି ଦେଖିକି ପାଣି ଦିଅନ୍ତୁ, ଟିକିଏ ବାସ୍ ଝୋଳ ରହିବ। ତ ଏଟା ଗୁଆଁର ଆଳୁ ସିଝିବ। ବାସ୍, ହେଇଗଲା। କେତେ ୟମି ଦେଖାଯାଉଛି ନା? ହେଇଗଲା। ଏବେ ଆକୁ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ସିଝିଲେ ତ ରେଡ଼ି ଆଉ ରାଇ। ଆଉ ଏପଟେ ଏବେ ପଣସଟାକୁ ସିଝେଇ ଦେବା। ଲୁଣ ଟିକେ ଦେଇକି ସିଝେଇଦେବା, ବେଶୀ ସିଝେଇବାନି, କାରଣ ଆମେ ପୁଣି ଆକୁ ଭାଜିବା। ତେଣୁକରି ଟିକେ ଲୁଣ ଦେଇଦେଉଛି। ଘୋଡ଼େଇଦେବା। ଇଏ ଏପଟେ ସିଝିବ, ସେ ସେପଟେ। ପଣସକୁ ସିଝେଇ କାଢ଼ି ଦେଇଛି। ତାପରେ ମୁଁ ଟିକେ ଚାଉଳ ଚୁନା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ରାଶି, ଅଦା ରସୁଣ ପେଷ୍ଟ ଟିକେ ଦେଇକି ଗୋଳେଇ ଦେଇଛି। ଆଉ ଏଠି ଦେଖନ୍ତୁ, ଆମ ବେସର, ବେସର ନୁହଁ ତ, ଗୁହାଁର ରାଇର ସକଲ ସୁରତ। ତ ଏଠି ତାୱାରେ ତେଲ ଦେଇକି ଗରମ କରିଦେଇଛି। ଏବେ ଆକୁ ଭାଜିବା। ଘୋଡ଼େଇ ଦେଇଛି। ବାସ୍, ଏବେ ଆକୁ ପଲଟେଇ ପଲଟେଇ ଫ୍ରାଏ କରିବା। ହଜବେଣ୍ଡ ଆସିବାରେ ଲେଟ୍ ହେଲା ଆଉ ମୁଁ 4ଟାରେ ଯାଇକି ଆଜି ଲଞ୍ଚ କରିଛି। ତ ହଜବେଣ୍ଡ 4ଟାରେ ଯାଇକି ମୁଁ ଲଞ୍ଚ କଲି। ଏବେ ଯେ 5ଟା ହେଲାଣି, 5ଟା ପରେ ହେଲାଣି, ହଜବେଣ୍ଡ ଆସିଛନ୍ତି ଲଞ୍ଚ କରିବା ପାଇଁ। କ'ଣ ପାଇଁ ଲେଟ୍ ହେଲା?
ମୁଁ ଶୁଣିଥିଲି, ଭୋକ ହେଲେ ମାନେ ଯେତେବେଳେ ଜୋର ଭୋକ ହୁଏ, ସେତେବେଳେ ସବୁ ଜିନିଷ ଟେଷ୍ଟ ଲାଗେ। ସେତେବେଳେ ଜାଣି ଭୋକ ହେଲା ମୁଁ ଜଗିଥିଲି।
ଏଇଟା ଗୋଟେ ବେଶୀ ହେଇଗଲାନି? ସତ କଥା କୁହ, ମିଛ କ'ଣ କହୁଛ?
କୃଷ୍ଣ କେବେ ସତ କହେନି।
ମିଛ ଛଡ଼ା ସତ ତାଙ୍କେ କେବେ କହିନାହାନ୍ତି। ଉଁ? କ'ଣ ପାଇଁ ଲେଟ୍ ହେଲା?
କ'ଣ ପାଇଁ?
ଆକ୍ଚୁଆଲି ଦୋକାନରେ ଲୋକ ଥିଲେ, ସେଥିପାଇଁ କହିକି ଲେଟ୍ ହେଲା। ଆଉ ଏଠି ଦେଖନ୍ତୁ ଦହି ପଖାଳ, ରାଇର ଲୁକ୍ ଦେଖନ୍ତୁ, ରାଇ, ପଣସ ତାୱା ଭଜା, ଆମ୍ବ ଖଟା।
ମୁଁ ଆଜି ବି ଆସୁନି ଏଇନା ପକାଇବା।
ତ ବାସ୍, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ତାହେଲେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ରହିଲି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ।